ଗଞ୍ଜାମ ଜିଲ୍ଲା ରାଜପୁର ହାଇସ୍କୁଲରେ ସରୋଜିନୀ ପଟ୍ଟନାୟକ ସ୍ମାରକୀ ମେଧାବୀ ସମ୍ମାନ ପ୍ରଦାନ। କରୋନା ପରେ ସ୍କୁଲରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଛତ୍ରପୁରଠାରୁ ୭ କିଲୋମିଟର ଦୂରରେ ଥିବା ରାଜପୁର ଗ୍ରାମର ହାଇସ୍କୁଲରେ ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ସରୋଜିନୀ ପଟ୍ଟନାୟକ ସ୍ମାରକୀ ମେଧାବୀ ସମ୍ମାନ ପ୍ରଦାନ କରାଯାଇଛି। ୧୯୮୯ ମସିହାରେ ଏହି ସ୍କୁଲ ସ୍ଥାପିତ ହୋଇଥିବା ଏବଂ ଫାଇଭ-ଟି ଯୋଜନାରେ ନୂତନ ପରିବର୍ତ୍ତନଶୀଳ ଭାବେ ରୂପାନ୍ତରିତ ହେବାକୁ ଯାଉଛି। ଏହି ସ୍କୁଲକୁ ଅବସରପ୍ରାପ୍ତ ସରକାରୀ ଅଧିକାରୀ କିଶୋର ଚନ୍ଦ୍ର ପଟ୍ଟନାୟକ ପରିଦର୍ଶନରେ ଆସି ଖୁସି ବ୍ୟକ୍ତ କରି ଆଦର୍ଶ ସ୍ୱର୍ଗୀୟ ଶିକ୍ଷୟିତ୍ରୀ ସରୋଜିନୀ ପଟ୍ଟନାୟକଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ୧ ଲକ୍ଷ ଟଙ୍କା ସ୍କୁଲକୁ ପ୍ରଦାନ କରିଥିଲେ। ଏହି ଅର୍ଥର ବାର୍ଷିକ ସୁଧରେ ୩ ଜଣ ଟପ୍ପରଙ୍କୁ ବୃତ୍ତି ଭାବରେ ପୁରସ୍କାର ପ୍ରଦାନ କରାଯିବ। ଚଳିତ ବର୍ଷ ଦୀପିକା ବେହେରା ଅଷ୍ଟମ ଶ୍ରେଣୀଙ୍କୁ ୧୦୦୦, ସାଗର ସେଠୀ ନବମ ଶ୍ରେଣୀ ୧୫୦୦, ଖୁସି ପ୍ରଧାନ ଦଶମ ଶ୍ରେଣୀ ୨୫୦୦ ଟଙ୍କା ବୃତ୍ତିନାମା ପ୍ରଦାନ କରାଯାଇଛି। ଛତ୍ରପୁର ଇପିଏରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।